ଅହମ୍ମଦାବାଦରେ ହୋଇଥିବା ଭୟଙ୍କର ବିମାନ ଦୁର୍ଘଟଣାରେ ସମଗ୍ର ଦେଶ ସ୍ତବ୍ଧ। ଗୁରୁବାର ଦିନ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଏକ ବିମାନ ଉଡ଼ାଣ ଭରିବାର ମାତ୍ର 30 ସେକେଣ୍ଡରେ ଦୁର୍ଘଟଣାର ଶିକାର ହୋଇଥିଲା। ଏଥିରେ ଏପର୍ଯ୍ୟନ୍ତ 270ରୁ ଅଧିକ ମୃତଦେହ ହସ୍ପିଟାଲରେ ରହିଛି। ବିମାନ ଦୁର୍ଘଟଣାର ତଦନ୍ତ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏକ କମିଟି ଗଠନ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ସଚିବ କମିଟିର ଅଧ୍ୟକ୍ଷ ରହିଛନ୍ତି। 3 ମାସ ମଧ୍ୟରେ ରିପୋର୍ଟ ଦେବାକୁ ଉଚ୍ଚସ୍ତରୀୟ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। 270ରୁ ଅଧିକ ଲୋକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ସେମାନଙ୍କର ଚିହ୍ନଟ ପାଇଁ ଡିଏନ୍ଏ ନମୁନା ମଗାଯାଇଛି। ଏହି ଉଚ୍ଚସ୍ତରୀୟ କମିଟି ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣା ହେବାର କାରଣ ଯାଞ୍ଚ କରିବ। ଏହି କମିଟିର ଅଧ୍ୟକ୍ଷତା କେନ୍ଦ୍ର ଗୃହ ମନ୍ତ୍ରାଳୟ ସଚିବ, କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ଭାରତ ସରକାର କରିବେ। ଏଥିରେ ସଚିବ ନାଗରିକ ଉଡ୍ଡୟନ ମନ୍ତ୍ରାଳୟ, ଭାରତ ସରକାର, ଅତିରିକ୍ତ ସଚିବ ଗୃହ ମନ୍ତ୍ରଣାଳୟ, ରାଜ୍ୟ ଗୃହ ମନ୍ତ୍ରଣାଳୟ, ଗୁଜରାଟ ସରକାରଙ୍କ ପ୍ରତିନିଧି, ପୋଲିସ ଡିଜି ସମେତ ଅନେକ ଅଧିକାରୀ ରହିବେ। ଏହି କମିଟି ସାଇଟ୍ ନିରୀକ୍ଷଣ କରିବା ସହିତ 3 ମାସ ମଧ୍ୟରେ ରିପୋର୍ଟ ଦେବେ। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।